ଭେଟେରାନ ଅଭିନେତା ଶ୍ରୀ ଅଜିତ୍ ଦାସଙ୍କୁ ଓଡ଼ିଶା ସରକାର ତରଫରୁ ଦିଆଗଲା ଗାର୍ଡ ଅଫ୍ ଅନର୍। ହସ୍ପିଟାଲରୁ ଅଜିତ୍ ଦାସଙ୍କ ପାର୍ଥିବ ଶରୀରକୁ ସିଲ୍ କରାଯାଇ ଅଣାଯାଇଥିଲା। ଆମ୍ବୁଲାନ୍ସରେ ଆସିଥିବା କର୍ମଚାରୀମାନେ ମଧ୍ୟ ପିପିଇ କିଟ୍ ପିନ୍ଧିଥିଲେ। ଗାର୍ଡ ଅଫ୍ ଅନର୍ ସମୟରେ ସମସ୍ତ ପୋଲିସ କର୍ମଚାରୀ କୋଭିଡ ନିୟମକୁ ପାଳନ କରିଥିଲେ। ତେବେ ଓଡ଼ିଶା ସିନେମା ଜଗତ ପାଇଁ ଏହି ସ୍ଥାନ ସର୍ବଦା ଅପୂରଣୀୟ ହୋଇ ରହିବ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏମ୍ ମିଡିଆ 24।